ଭାରତ ମାକୁ ବଞ୍ଚାଇବାକୁ ଯାଇ ସହିଦ ହୋଇଗଲେ ବୀର ଯବାନ। ଭାରତ ମାର ଛାତିରେ ମୁଣ୍ଡ ରଖି ଶେଷ ନିଶ୍ୱାସ ତ୍ୟାଗ କଲେ। ଜଙ୍ଗଲ ଭିତରେ ଲୁଚି ରହିଥିଲେ ଆତଙ୍କବାଦୀ। ରାତି ଦିନ ଏକ କରିଦେଇଥିଲେ। ଘଞ୍ଚ ଜଙ୍ଗଲ ଭିତରେ ଆତଙ୍କବାଦୀଙ୍କୁ ଖୋଜି ଚାଲିଥିଲେ। ଅଖିଆ ଅପିଆ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଚାଲିଥିଲା ସର୍ଚ୍ଚ ଅପରେସନ। ଠୋ ଠୋ ଗୁଳିର ଶବ୍ଦରେ ପ୍ରକମ୍ପିତ ହେଉଥିଲା ଜଙ୍ଗଲ। ଆତଙ୍କବାଦୀଙ୍କୁ ଚାରିପଟୁ ଘେରିବା ପାଇଁ ଯବାନମାନେ କରିଥିଲେ ପ୍ଲାନ୍। ଆଉ ହଠାତ୍ 100 ଫୁଟ ଘାଇ ଭିତରକୁ ଖସି ପଡ଼ିଲେ ଭାରତୀୟ ଯବାନ। ମୁଣ୍ଡ ଛାତି ପଥରରେ ଜୋରରେ ପିଟି ହୋଇଗଲା। ହଁ ଆଜ୍ଞା, ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି ଜଣେ ବୀର ଯବାନ। ମା ମାଟି ଆଜି ବୀର ପୁଅର ରକ୍ତରେ ପୁରା ଭିଜି ଯାଇଛି। ଯିଏ ସଦାସର୍ବଦା ମାଟି ମାକୁ ସୁରକ୍ଷା ଦେବା ପାଇଁ ପଣ କରିଥିଲେ, ଆଜି ସେ ତାଙ୍କର ବଳିଦାନ ଦେଇଛନ୍ତି। ମା ମାଟିର ଛାତି ଉପରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ଯବାନଙ୍କ ନାଁ ହେଉଛି ଲେଫ୍ଟନାଣ୍ଟ ବୀରେଶ୍ୱର ଗୋସ୍ୱାମୀ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜାତୀୟ ପତାକାରେ ଗୁଡ଼େଇ ହୋଇ ସବୁଦିନ ପାଇଁ ଶୋଇଯାଇଛନ୍ତି ବୀର ଯବାନ ବୀରେଶ୍ୱର। ସାଥୀ ଯବାନମାନେ ଦେଉଛନ୍ତି ଶେଷ ବିଦାୟ। ସବୁବେଳେ ଆଗରେ ରହି ଶତ୍ରୁମାନଙ୍କର ସାମ୍ନା କରୁଥିଲେ, ଆଉ ଏବେ ସାଥୀମାନଙ୍କୁ ଛାଡ଼ି ଆଗୁଆ ସହିଦ ହୋଇଗଲେ। ଯଦି ଦେଖିବା, ଜମ୍ମୁ କାଶ୍ମୀରର ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଥିବା ମୁକାବିଲା ସମୟରେ ଏହି ଅଭାବନୀୟ ଘଟଣା ଘଟିଛି। ରାଜୌରୀ ଜଙ୍ଗଲ ଭିତରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସେନାକୁ ଗୋପନୀୟ ସୂଚନା ମିଳିଥିଲା। ଏହାପରେ ଭାରତୀୟ ସେନା ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ମିଳିତ ଭାବେ ଏକ ବଡ଼ ଧରଣର ଆଣ୍ଟି ଟେରର ଅପରେସନ ବା ଆତଙ୍କବାଦୀ ବିରୋଧୀ ଅଭିଯାନ ଆରମ୍ଭ କରାଯାଇଥିଲା। ରାତିରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଏବଂ ଘନ ଅନ୍ଧାର ମଧ୍ୟରେ ସେନା ଅଧିକାରୀ ଜଣକ ନିଜ ଟିମ୍କୁ ଆଗକୁ ନେଇ ନେତୃତ୍ୱ ଦେଉଥିଲେ। ହେଲେ ରାତିର ଅନ୍ଧକାରରେ ମୃତ୍ୟୁ କାଳ ହୋଇ ଆସିଥିଲା। ଆଉ ଅପରେସନ ଚାଲିଥିବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ସେ ପ୍ରାୟ 100 ଫୁଟ ଗଭୀର ଏକ ଘାଇ ଭିତରକୁ ଖସି ପଡ଼ିଥିଲେ। ଘଟଣା ପରେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ସେନା ମିଲିଟାରୀ ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ବୀର ସେନା ଅଧିକାରୀଙ୍କର ଅକାଳ ବିୟୋଗରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ସେନା ଶିବିରରେ ଦିଆଯାଇଛି ଯବାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଶେଷ ବିଦାୟ। Bureau report, Argus digital.